ବିଜେଡିକୁ ମିଳିବ ପୁରୁଷ ନା ମହିଳା ସଭାପତି? ଜଣେ ନା ଦୁଇ ଜଣ ଭରିଛନ୍ତି ନାମାଙ୍କନ। ସାମ୍ନାରେ ନବୀନ, ଅଦୃଶ୍ୟରେ କିଏ? ବଦଳିବ ବିଜେଡି, ଭାଙ୍ଗିବ ନିୟମ। ବିଜେଡି ରଚିବ ନୂଆ ଇତିହାସ, ବଦଳିବ ଦୃଶ୍ୟପଟ। ନବବର୍ଷରେ ଆରମ୍ଭ ହେବ ବିଜେଡିର ନୂଆ ଅଧ୍ୟାୟ। ମହିଳା ହାତକୁ ଯିବ ପୁରୁଷ ଶାସନାଧୀନ ବିଜେଡି ସରକାର। 2024 ସାଧାରଣ ନିର୍ବାଚନ ପରାଜୟ ପରେ ଖଣ୍ଡ ବିଖଣ୍ଡିତ ଦଳକୁ ସଜାଡ଼ିଛି ବିଜୁ ଜନତା ଦଳ। ଅନେକ ବାଦ ବିବାଦ, ତର୍କ ବିତର୍କ, କନ୍ଦଳ ଭିତରେ ଚାଲିଛି ବିଜେଡିର ସାଂଗଠନିକ ନିର୍ବାଚନ। ଏହାରି ଭିତରେ ଆଜି ସଭାପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ନବମ ଥର ପାଇଁ ନାମାଙ୍କନ ଦାଖଲ କରିଛନ୍ତି ନବୀନ। ଚର୍ଚ୍ଚା ହେଉଛି ଯେ ବିଜେଡିର ଏକମାତ୍ର ସଭାପତି ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସଭାପତି ରେସ୍ରେ ଆଉ କେହି ନଥିବାରୁ ନବୀନ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ହେଲେ ଏହି ଚର୍ଚ୍ଚା ଭିତରେ ଆଉ ଏକ ଅଦୃଶ୍ୟ ଶକ୍ତିକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଶୁଣିବାକୁ ମିଳୁଛି, ବିଜେଡି ସଭାପତି ପାଇଁ ଜଣେ ନୁହେଁ ବରଂ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଜନତାଙ୍କ ସାମ୍ନାକୁ ନବୀନଙ୍କ ଚେହେରା ଆସିଥିବା ବେଳେ ଜନତାଙ୍କ ଆଢୁଆଳରେ ଅଦୃଶ୍ୟ ହୋଇ ଜଣେ ମହିଳା ନେତ୍ରୀ ବିଜେଡି ସଭାପତି ପାଇଁ ନାମାଙ୍କନ ଭରିଛନ୍ତି। ପୂର୍ବରୁ ବିଜେଡି ଜଣେ ମହିଳା ସଭାପତି ବାଛିପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ପାଣ୍ଡିଆନ ମାର୍କା ନେତାମାନେ ସେହି ମହିଳାଙ୍କୁ ନିଜର ସଭାପତି ଭାବେ ଚୟନ କରି ନାମାଙ୍କନ ଦାଖଲ କରିବାକୁ ପ୍ରସ୍ତାବ ଦେଇଥିବା ରାଜନୀତି ବଜାରରେ ଆଲୋଚନା ହେଉଛି। ସେପଟେ ନିର୍ବାଚନ ପରଠୁ ବିଜେଡି କନ୍ଦଳ ଦଳକୁ ଦୁଇ ଭାଗ କରିଥିବା ଅନେକ ସମୟରେ ଚର୍ଚ୍ଚା ହେଉଛି। ଗୋଟେ ପାଣ୍ଡିଆନ ହଟାଓ, ଅନ୍ୟଟି ପାଣ୍ଡିଆନ ମାର୍କା ଦଳ ଭାବେ ବିଜେଡିରେ କାମ ଚାଲିଛି ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖୋଦ୍ ନବୀନ ପଟ୍ଟନାୟକ ମଧ୍ୟ ପାଣ୍ଡିଆନ ମାର୍କା ନେତାଙ୍କୁ ପରୋକ୍ଷରେ ସପୋର୍ଟ କରୁଥିବା ବିଜେଡି ନେତାଙ୍କ ମୁହଁରେ ଶୁଣିବାକୁ ମିଳୁଛି। ତେବେ ଏହି ଚର୍ଚ୍ଚା କେତେ ଦୂର ସତ ତାହା ସ୍ପଷ୍ଟ ହୋଇନଥିବା ବେଳେ ପୁରୁଷ ନା ମହିଳା, ବିଜେଡିକୁ ମିଳୁଛି କେଉଁ ସଭାପତି, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜିର ଖବର।